ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ମଝିରେ ରହିଲା ସପ୍ତାହେ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ତିନି ରଥର ନିର୍ମାଣରେ ମଜି ଯାଇଛନ୍ତି ବିଶ୍ୱକର୍ମା ମହାରଣା। ତିନି ରଥରେ ଖପୁରୀ ସମେତ ପାରାଭାଡ଼ିକୁ ମିଶାଇ 13 ପରସ୍ତ ପୋଟଳ ସେଟିଂ ସମ୍ପୂର୍ଣ୍ଣ ହୋଇଛି। ମହାରଣା ସେବକମାନେ ତିନି ରଥର ପ୍ରଭା ଫ୍ରେମ୍ ପ୍ରସ୍ତୁତ ପୂର୍ବକ ଫ୍ରେମ୍ରେ ପଟା ପକାଇ ଖିଲଣ କଟିଂ ଶେଷ କରିଛନ୍ତି। ତିନି ରଥର ଚାରି କୋଣକୁ ଛାଡ଼ି ବେଦୀ ଚାରିପଟେ ପଟା ବାଡ଼ିଆ କାର୍ଯ୍ୟ ଜାରି ରହିଛି। ରୂପକାର ସେବକମାନଙ୍କ ଦ୍ୱାରା ରଥର ଶେଷ ଦୁଇଟି ଲେଖାଏଁ ନାଟ ଗୋଡ଼ରେ ରାହୁ ରୂପ ଖୋଦେଇ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚିତ୍ରକାର ସେବକମାନେ ରଥ ଚକ, କୋଣ ଗୁଜ, ପଟା ଗୁଜରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ଅଣସର ପିଣ୍ଡିରେ ଚାଲିଛି ଶ୍ରୀଜୀଉଙ୍କର ଗୁପ୍ତ ଉପଚାର। ଫୁଲୁରି ତେଲ ଲାଗି ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଏଥର ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ରଥଯାତ୍ରା ପଡୁଥିବାରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆଉ ସପ୍ତାହେ ପରେ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳା ବେଶ ଚଳଚଞ୍ଚଳ ହୋଇଛି, କାହିଁକିନା ହାତରେ ଆଉ ମାତ୍ର ସପ୍ତାହେ ରହିଛି। ତେଣୁ ରଥ ନିର୍ମାଣରେ ପୁରା ନିମଗ୍ନ ରହିଛନ୍ତି ବିଶ୍ୱକର୍ମା ମହାରଣା। ସେମାନଙ୍କ ହାତକୁ ତର ନାହିଁ। ତିନି ରଥରେ ଖପୁରୀ ସମେତ ପାରାଭାଡ଼ି କାମ ଶେଷ ପର୍ଯ୍ୟାୟରେ। ତିନି ରଥର 13 ପରସ୍ତ ପୋଟଳ ସେଟିଂ ବି ସମ୍ପୂର୍ଣ୍ଣ ସରିଛି। ସପ୍ତାହେ ପରେ ଯେହେତୁ ରଥଯାତ୍ରା ରହିଛି, ତେଣୁ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। କହିପାରିବା ଯେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ରଥଖଳାରୁ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହ ଲାଇଭ୍ ରହିଛନ୍ତି। ପ୍ରଦୀପ, ରଥଖଳାରୁ କଣ ଚିତ୍ର ଆସୁଛି? କେତେ ଚଳଚଞ୍ଚଳ ବର୍ତ୍ତମାନ ରଥଖଳା, କାହିଁକିନା ହାତରେ ଆଉ ମାତ୍ର ସପ୍ତାହେ ରହିଛି?
ସୁପ୍ରିୟା, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ଘୋଷଯାତ୍ରା ଆଉ ସପ୍ତାହେ ଅଛି, ତେଣୁ ରଥ ନିର୍ମାଣ କାମ ଦ୍ରୁତ ଗତିରେ ବି ମଧ୍ୟ ଚାଲିଛି। ତ ଆପଣ ଯଦି ଦେଖିବେ ସିଧାସଳଖ କ୍ୟାମେରା ପର୍ସନ ଗୋପାଳ କହୁଛି, ଆପଣ ଦେଖନ୍ତୁ ତିନି ରଥ ଯାକ ରହିଛି ଏଠି। ଏଇଟା ମଝିଟା ହେଉଛି ସୁଭଦ୍ରାଙ୍କର ରଥ ଏବଂ ପଛରେ ରହୁଛି ଜଗନ୍ନାଥ ମହାପ୍ରଭୁଙ୍କର ରଥ ଏବଂ ପଛପଟେ ରହୁଛି ବଳଭଦ୍ର ମହାପ୍ରଭୁଙ୍କ ରଥ। ଏଇ ରଥର ତିନି ରଥର ପୋଟଳ କାମ ସରିଗଲାଣି ଏବଂ ଜଗଶ୍ରେଣୀ ପୃଷ୍ଠ ବି ମଧ୍ୟ ପଡ଼ିସାରିଲାଣି। ଏପଟେ ଦୁଆର ବେଢ଼ା କାମ ଚାଲିଛି ଏବଂ ଦୁଆର ବେଢ଼ା ଲାଗିବ ଏବଂ ତା ସହିତ ସିଂହାସନ, ପ୍ରଭା ଏସବୁ କାମ ମାନ ଦ୍ରୁତ ଗତିରେ ଚାଲିଛି। ଏପଟେ ବି ମଧ୍ୟ କଳସ କାମ ବି ମଧ୍ୟ ଚାଲିଛି ଏବଂ ଯେଉଁମାନେ ରୂପକାର ଅଛନ୍ତି ସେ ରୂପକାର ମାନେ ବି ମଧ୍ୟ ତାଙ୍କର ବି ମଧ୍ୟ କାମ ଚାଲିଛି। ରୂପକାର ମାନେ ବି ମଧ୍ୟ କାମ ବି ମଧ୍ୟ ତାଙ୍କର ଜାରି ରଖିଛନ୍ତି, କାହିଁକିନା ଯେହେତୁ ରଥକୁ ସଜେଇବାରେ ମୁଖ୍ୟ ଭୂମିକା ସେମାନଙ୍କର ଥାଏ, ତାଙ୍କର ପାରମ୍ପରିକ ସେବା ତାଙ୍କର। ଆପଣ ଦେଖିପାରୁଥିବେ ରୂପକାର ମାନେ ମଧ୍ୟ ତାଙ୍କର ରଥରେ ରୂପ ଦେବା ପାଇଁକା ବି ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ମଧ୍ୟ ରଙ୍ଗ କାମ କରୁଛନ୍ତି। ଏ ତ ମହାପ୍ରଭୁଙ୍କ ରଥର ମଧ୍ୟ ରୂପକାର ଅଛନ୍ତି। ଆପଣ କଣ କହିବେ, କେତେ ଦୂର କାମ ଗଲାଣି? ଆଉ ସପ୍ତାହେ ରହିଲା ମହାପ୍ରଭୁଙ୍କର ଘୋଷଯାତ୍ରା, ତା ପୂର୍ବରୁ ସବୁ କାମ ସରିବ।
ମହାପ୍ରଭୁଙ୍କ କାମ ମହାପ୍ରଭୁ କରୁଛନ୍ତି। ବର୍ତ୍ତମାନ ଏନେ ରଥରେ ନାଟଗୋଡ଼ର ଚାରିଟା ତ ସରିଯାଇଥିଲା, ଏନେ ଚାରିଟା ସରିବା ଉପରେ ହେଲାଣି, ତାର ପଟାଗୁଜ ବି ସରିବା ଉପରେ ହେଲାଣି। ଆଉ ବାକି ରହିଲା ମହାପ୍ରଭୁଙ୍କ ପଛପଟ ପର୍ଭା। ପଛପଟ ପର୍ଭା ଆମକୁ ମହାରଣା ସେବାୟତ କାଟିକି ସାଇଜ କରିକି ଦେଲେ ଆମେ ତା ଦେହରେ ଖୋଦେଇ କରିବୁ। କାଲି ଆଶା କରୁଛୁ କାଲି ଆମେ ମାନେ ପର୍ଭା କାମ ଆରମ୍ଭ କରିବୁ। ତା ପଛକୁ ପଛ ବହୁତ କାମ ରହିବ। ଆଉ
ତ ଯାହା ରୂପକାର ସୂଚନା ଦଉଥିଲେ ଯେ ନାଟଗୋଡ଼ କାମ ଚାଲିଛି ଏବଂ ପ୍ରଭା କାମ ବି ମଧ୍ୟ ଆଗକୁ ଆରମ୍ଭ ହେବ, କାରଣ ଇଏ ହେଉଛି ସେଇ ପ୍ରଭା। ତ ପ୍ରଭା କାମ ବି ମଧ୍ୟ ଚାଲିଛି ଏବଂ ମହାରଣା ବି ମାନେ ବି ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର କାମ କରିବା ପାଇଁକା ଏବଂ ମହାରଣା ଅଛନ୍ତି ବଳଭଦ୍ର ରଥଙ୍କର ମୁଖ୍ୟ ମହାରଣା ବି ମଧ୍ୟ ଅଛନ୍ତି। ତ କାମ ବି ମଧ୍ୟ ଚାଲିଛି ଅତି ଶୀଘ୍ର ଭାବରେ। ରଥ ଖଳା ଚଳଚଞ୍ଚଳ ହେଇଛି ଏବଂ କଣ କହିବେ, ବଳଭଦ୍ର ରଥଙ୍କ ମହାରଣା ଅଛନ୍ତି ମଧ୍ୟ, ମୁଖ୍ୟ ମହାରଣା ଅଛନ୍ତି। କଣ କହିବେ, ମହାପ୍ରଭୁଙ୍କର ରଥ କାମ ଏବେ କେତେ ଆଉ ଯେହେତୁ ସପ୍ତାହେ ରହିଲା, କାମ କେତେ ବାଟ ଗଲାଣି ଆପଣଙ୍କର? ଏଇନି ସବୁ କଣ କାମ ଚାଲିଛି?
କାମ ଚାଲିଛି ଚାରିପାର୍ଶ୍ୱରେ ପଟା ପିଟା ପିଟି ଚାଲିଛି। ବେଦୀ ସିଂହାସନ ତିଆରି ହେବ କରୁଛନ୍ତି ଲୋକ। ଆଉ ଉପର କାମ ସିନା ଛିଣ୍ଡିଗଲା, ଇଆଡ଼େ ଦୁଆର ଘୋଡ଼ା ଗୋଟେ ସରିବ, ଆଉ ଗୋଟେ ଦୁଆର ଘୋଡ଼ା ତିଆରି ହେବ, ପ୍ରଭା କାମ ଚାଲିଛି। ଏଇ ପ୍ରକାର ଟୁକୁରା ଟୁକୁରି କାମ ଗୁଡ଼ାକ ସବୁ ଚାଲିଛି। ଆଉ
ଆପଣଙ୍କର ମହାପ୍ରଭୁଙ୍କର ଘୋଷଯାତ୍ରା ପୂର୍ବରୁ ଏଥରକ ରଥଯାତ୍ରା ଆପଣ ଜାଣିଛନ୍ତି, ଯେହେତୁ ନବଯୌବନ ଦର୍ଶନ ହଉ, ନେତ୍ରୋତ୍ସବ ହଉ, ରଥଯାତ୍ରା ଗୋଟେ ଦିନ ପଡୁଛି, ଆପଣଙ୍କର ତା ଭିତରେ ସମସ୍ତ କାମ ଶେଷ ହେଇଯାଇଥିବ।
ଯାହା ହବ, ଆମେ ତ ପ୍ରାଣପ୍ରଣେ ସମସ୍ତେ ଚେଷ୍ଟା କରି ଚଲେଇଛନ୍ତି, କାହା ହାତ ତ ବନ୍ଦ ନାହିଁ। ସମସ୍ତେ ତିନି ରଥର ଲୋକମାନେ ସମସ୍ତେ କାମ କରି ବହୁତ ବାଧା ହେଲାଣି, କିନ୍ତୁ ସେ ବାଧାକୁ ଲୋକ କାଟି ଦେଇକି କାମ କରି ଚାଲିଛନ୍ତି। ତେଣୁକରି ଯାହା ପ୍ରଭୁଙ୍କର ବରାଦ ତାହା ହିଁ ହେବ।
ପାଗ ବଦଳିଲାଣି ବି ମଧ୍ୟ।
ପାଗ ବଦଳିଛି, ପରିଶ୍ରମ କରୁଛନ୍ତି ଲୋକମାନେ।
ଲୋକମାନଙ୍କୁ ଦେଖି ପ୍ରଭୁ ଦେଖୁଛନ୍ତି, ଲୋକମାନେ ବହୁତ କଡ଼ାରେ କାମ କରୁଛନ୍ତି, ତେଣୁ ଟିକେ ପ୍ରଭୁ ଶାନ୍ତି ରଖିଛନ୍ତି। ଆଉ କ'ଣ
ଆଉ କଣ ମୁଖ୍ୟ କାମ ବାକି ଅଛି?
ମୁଖ୍ୟ କାମ ସବୁ ବାକି ଅଛି? ହେଲେ ବେଦୀ ସିଂହାସନଟା ତିଆରି ହେବ, ଚାରିପଟ ଗାଈ ପାଦ ମୁଜା ହେବ, ଚାରି ପାର୍ଶ୍ୱରେ ଦୁଆର ଘୋଡ଼ା ଉଠି ସାରିଲେ ପଟା ତକ ଫେରେ ପିଟା ହେବ। ଦୁଆର ଘୋଡ଼ା ଉଠି ସାରିଲେ ଦୁଆର ଘୋଡ଼ା ବର୍ତ୍ତମାନ ତିଆରି ଚାଲିଛି, ସେ ଚିତ୍ର ହେବ, ରଙ୍ଗ 12 ପ୍ରକାର ଜିନିଷ ତା ଦେହରେ ଅଛି। ଆଉ ଶିଖର ଡମ୍ବୁରୁ, ପାର୍ଶ୍ୱ ଦେବତା ଏଗୁଡ଼ା ସବୁ ଲାଗିବ, କନ୍ୟାପଟା ଲାଗିବ। ଏଇ ପ୍ରକାର ଟୁକୁରା ଟୁକୁରି କାମ ବାକି ଅଛି। ଯାହା ପ୍ରଭୁଙ୍କର ଇଚ୍ଛା ତାହା ହିଁ ହେବ, ଆମେ ଚେଷ୍ଟା କଲେ କିଛି ଲାଭ ନାହିଁ।
ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ବେଦୀ ସିଂହାସନ କାମ ଏବଂ ବେଦୀ ସିଂହାସନ କାମ ପରେ ପାର୍ଶ୍ୱ ଦେବାଦେବୀଙ୍କର ସବୁ ସ୍ଥାନିତ କରାଯିବ ଏବଂ ତାପରେ ହଂସପଟା ପଡ଼ିବ, କାହିଁକିନା ରଥର ଯୋଉ ଉପର ଭାଗ ବେଦୀ ଚତୁଃପାର୍ଶ୍ୱରେ ସେ ସବୁ ପଟା ଗୁଡ଼ିକ ପଡ଼ିବ। ଏଇ ପଟା ଗୁଡ଼ିକ ସବୁ ଯୋଉ ପଡ଼ିଛି, ଏଗୁଡ଼ାକ ସବୁ ପଟା ଗୁଡ଼ିକ ବାଡ଼ିଆଯିବ, କାହିଁକିନା ରଥକୁ ମହାପ୍ରଭୁ ଯେତେବେଳେ ଆସିବେ ତା ପୂର୍ବରୁ ପଟା ବାଡ଼ିଆ କାମ, ସିଂହାସନ କାମ, ବେଦୀ କାମ, ଏଇସବୁ କାମ ବାକି ଅଛି ଏବଂ ଦ୍ରୁତ ଗତିରେ ମଧ୍ୟ କାମ ଚାଲିଛି। ମହାପ୍ରଭୁଙ୍କର ଇଚ୍ଛା ସବୁ କାମ ତାଙ୍କର ଯାତ୍ରା ପୂର୍ବରୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବ ବୋଲିକା ମହାରଣା ହୁଅନ୍ତୁ, ରୂପକାର ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ, ଏମାନେ ସମସ୍ତେ ମତ ପ୍ରକାଶ କରିଛନ୍ତି। ସୁପ୍ରିୟା,
ନିଶ୍ଚିତ ଭାବରେ। ଏବଂ ଯଦି ଏଥର ଆପଣ ଦେଖିବେ ରଥ ଖଳା ତ ପୁରାପୁରି ଚଳଚଞ୍ଚଳ, କିନ୍ତୁ ପ୍ରଦୀପ, ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ଯେହେତୁ ଗୋଟିଏ ଦିନରେ ପଡୁଛି, ତ କିଭଳି ଭାବରେ ପୁରା କାର୍ଯ୍ୟକୁ ସଠିକ ଭାବରେ ସମ୍ପାଦନ କରାଯିବ ତାକୁ ନେଇ କିଭଳି ଦେଖୁଛନ୍ତି ପୁରାପୁରି ପ୍ରସ୍ତୁତି ପୁରୀରେ ପ୍ରଶାସନ ପକ୍ଷରୁ?
ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ରଥ ନିର୍ମାଣ କାମ ଦ୍ରୁତ ଗତିରେ ଚାଲିଛି ଏବଂ ରଥ ନିର୍ମାଣ କାମକୁ କିଭଳି ଭାବରେ ପ୍ରସ୍ତୁତି ମଧ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ଯେହେତୁ ଆହୁରି ବି ମଧ୍ୟ ସପ୍ତାହେ ସମୟ ରହିଛି, ତା ପୂର୍ବରୁ ରଥ ନିର୍ମାଣ କାମ ପ୍ରାୟତଃ ଶେଷ ହୋଇଯିବା ନେଇକି ଆଶା କରାଯାଉଛି। କାହିଁକିନା ମହାରଣା ହୁଅନ୍ତୁ, ଭୋଇ ହୁଅନ୍ତୁ, ଯେଉଁ ସେବକମାନେ ସମସ୍ତେ କାମ କରୁଛନ୍ତି ଦ୍ରୁତ ଗତିରେ ସେମାନେ ସବୁ କାମ କରୁଛନ୍ତି ଏବଂ ଆମେ ଆଶା କରିବା ମହାପ୍ରଭୁଙ୍କର ରୂପକାର ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ, ଏମାନେ ସମସ୍ତେ ରଥ ନିର୍ମାଣ କାମରେ ନିୟୋଜିତ ରହିଛନ୍ତି ଏବଂ ରଥ କାମକୁ ଶୃଙ୍ଖଳିତ କରିବା ପାଇଁକା ବ୍ୟାପକ ବି ମଧ୍ୟ ପଦକ୍ଷେପ ନିଆଯାଉଛି ଏବଂ ସେମାନେ ସକାଳୁ।
ତ ଯେହେତୁ ଆଉ ସପ୍ତାହ ରହିଛି, ତେଣୁ ରଥ ଖଳା ପୁରାପୁରି ଚଳଚଞ୍ଚଳ। ଧନ୍ୟବାଦ ପ୍ରଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ।